ଆଜି ଗୋଟେ କର୍ମଶାଳା କେନ୍ଦ୍ରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଗୋଟେ କର୍ମଶାଳା ୱିମେନ୍ ଆଣ୍ଡ ଚାଇଲ୍ଡ ଟ୍ରାଫିକିଂ ଉପରେ, ହ୍ୟୁମାନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ କରାହେଉଥିଲା। ଏଭଳିଆ କର୍ମଶାଳା ପ୍ରାୟ ଜଗତସିଂହପୁର, କଟକରେ ସେ କରିସାରିଛନ୍ତି। ତୃତୀୟ ପ୍ରୟାସ ଆକାରରେ ଯାଜପୁରକୁ ସେ ତାକୁ ଚୁଜ୍ କରିଥିବା ଆମେ ଧନ୍ୟବାଦ ତାଙ୍କୁ ଦେବା। ଆମେ ଦେଖିଛୁ ସମାଜ ସବୁବେଳେ ଯଦି ବା କୁହାଯାଏ କି ଓମେନ୍ ଆଉ ଚାଇଲ୍ଡ ମାନଙ୍କୁ ଆମେ ଯଥେଷ୍ଟ ପ୍ରୋଟେକ୍ସନ୍ ଦେଉଛେ, କିନ୍ତୁ ତାର ବ୍ୟତିକ୍ରମରେ ତାକୁ ଆମେ ରଖିବା ପାଇଁ ଆମେ ଗୁଡ଼ାଏ ଲଜ୍ ରଖିଛେ, ଆକ୍ଟରେ ରଖିଛେ। ସେଗୁଡ଼ାକ କିନ୍ତୁ କାର୍ଯ୍ୟକାରିତା ଉପରେ ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତା ପାଇଁ ଦରକାର ଥିଲା ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର, ଆଟିଚ୍ୟୁଡ୍ ବି ଚେଞ୍ଜ ହେବା ଦରକାର। ସେଭଳିଆ ଗୋଟେ ପ୍ରୟାସ ଆଜି ହେଇଥିଲା। ଦିନ ସାରା କର୍ମଶାଳା ହେବ। ଅଫିସର ମାନେ ଯେଉଁ ସେନ୍ସିଟାଇଜ୍ ହେଇଯିବେ, ତାଙ୍କ ପାଖକୁ ନେକ୍ସଟ ଟାଇମ୍ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ତାକୁ ବେଟର ଡିଲ୍ କରିପାରିବେ। ଟିକେ ଆଟିଚ୍ୟୁଡ୍ ଚେଞ୍ଜ, ଟିକେ ନିଜର ମାନସିକତା ବଦଳାଇବା କଥା, ଟିକେ ପ୍ରୋଆକ୍ଟିଭ ହେବା କଥା ଆଉ ଲଜ୍ ବିଷୟରେ ଟିକେ ଅଭିଜ୍ଞତା ରଖିଲେ ଆମେ ଲାଗୁଛି ସବୁ ସମସ୍ୟାକୁ ଆମେ ସମାଧାନ କରିପାରିବା ଭଲ ଭାବେ।
ଆମର ଆଜ ସେଣ୍ଟ୍ରାଲ ରେଞ୍ଜରେ जो crime against women, specially led by हमारा IG Central Range Shri Satyajit Nayak IPS, ଆମର ଯାଜପୁର ଜିଲ୍ଲାରେ ୱାନ୍ ଡେ ୱାର୍କସପ୍ କରାହେଇଛି। ସେଠାରେ ୱିମେନ୍ ଏମ୍ପାୱାରମେଣ୍ଟ और ହ୍ୟୁମାନ ଟ୍ରାଫିକିଂ, ଏ दोनों ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ ଆମର ସମାଲୋଚନା ଚାଲିଛି। ସେଠାରେ ଆମର ସେଣ୍ଟ୍ରାଲ ରେଞ୍ଜ ସାତ ଜିଲ୍ଲାରେ ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଅଛନ୍ତି, ମିଡ଼ିଆ ଭାଇ ଭଉଣୀ ମାନେ ସୁଦ୍ଧା ଉପସ୍ଥିତ ଅଛନ୍ତି, district administration led by district collector, DCPO, DSSO ସମସ୍ତ ମାନେ ଉପସ୍ଥିତ ଅଛନ୍ତି और ଆମର ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟିଜରୁ ରିସୋର୍ସ ପର୍ସନ ସୁଦ୍ଧା ଆସିଥାନ୍ତି। ଆମର ଉଦ୍ଦେଶ୍ୟ ରହୁଛି କି ଆମର 21st ସେଞ୍ଚୁରୀରେ ୱିମେନ୍ ଏମ୍ପାୱାରମେଣ୍ଟ और ହ୍ୟୁମାନ ଟ୍ରାଫିକିଂ ଟାଇପ୍ର ଗମ୍ଭୀର ଇସ୍ୟୁସ୍ ଆମ ଯାଜପୁର ଜିଲ୍ଲା और ଓଡ଼ିଶା ରାଜ୍ୟରେ କେମିତି ଘଟିବ ନାହିଁ, ୟା ଉପରେ ଆମର ଆଲୋଚନା ଥିବ और जो ନୂଆ କ୍ରିମିନାଲ ଲସ୍ରେ क्या ଆଇନ ଅଛି और ୱିମେନ୍ और ଚିଲଡ୍ରେନ୍ ସେଫ୍ଟି ପାଖରେ क्या ଆଇନ ରହିଛି, ତା ଉପରେ ଡିସ୍କସନ୍ ହେବ।
ଏଇଟା ହେଉଛି ଆମର ଗୋଟେ women empowerment and human trafficking, ଯେଉଁଟାକି ସେଣ୍ଟ୍ରାଲ ରେଞ୍ଜର ଯେଉଁ ଜିଲ୍ଲା ଗୁଡ଼ାକ ଅଛନ୍ତି, ଆମର ବହୁତ ସେନ୍ସିଟିଭ୍ ସାତଟା ଜିଲ୍ଲା ଅଛି। ସେ ଜିଲ୍ଲାମାନଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରେ ଆମେ ଏଇଟାକୁ ଆଜି ଅନୁଷ୍ଠିତ କରିଛୁ ଏଇ ୱାର୍କସପ୍ଟା। ତାର ମୁଖ୍ୟ ଅବଜେକ୍ଟିଭ ହେଉଛି ଫାର୍ଷ୍ଟ ଆୱାରନେସ୍ ଜେନେରେସନ୍ କରିବା, ସେକେଣ୍ଡ ହେଉଛି ଆମର ଯେଉଁ ଅଫିସର ମାନେ ଅଛନ୍ତି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ତାଙ୍କୁ ସେନ୍ସିଟାଇଜେସନ୍ କରିବା ଏବଂ human trafficking, particularly women and ଯେଉଁ ଚାଇଲ୍ଡ ଟ୍ରାଫିକିଂ ହେଉଛି, ଏଇଟା ଗୋଟେ ସିମ୍ପଲ୍ କ୍ରାଇମ୍ ହିସାବରେ ଆମେ ନେଉନୁ। ଏଇଟା ହେଉଛି ଗୋଟେ କ୍ରାଇମ୍ ଏଗେନ୍ଷ୍ଟ ହ୍ୟୁମାନିଟି ଏବଂ ଏଥିରେ there is a violation of human right also। ତେଣୁ ତାକୁ ଗମ୍ଭୀରତା ସହିତ ଆମେ ନେଇକରି ବିଭିନ୍ନ ଜିଲ୍ଲାରେ ଏଇଭଳିଆ ୱାର୍କସପ୍ ପର୍ଟିକୁଲାରଲି ଯାଜପୁର ଜିଲ୍ଲାରେ ଆଜି ଅନୁଷ୍ଠିତ କରିଛୁ, ଯେଉଁଥିରେ କି ସେଣ୍ଟ୍ରାଲ ରେଞ୍ଜର ଯେଉଁ ଜିଲ୍ଲାମାନେ ଅଛି ଆମର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକର ଯେଉଁ ପୁଲିସ ଅଧିକାରୀମାନେ ଆମର ଅଛନ୍ତି, ଏଏସ୍ଆଇଠୁ ଆମର ଏଡିସନାଲ ଏସ୍ପି ପର୍ଯ୍ୟନ୍ତ ଯେଉଁ ର୍ୟାଙ୍କର, ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି। ଏହା ବ୍ୟତୀତ ଜିଲ୍ଲାପାଳ ଯାଜପୁରଙ୍କର ଡିସିପିଓ ଏବଂ ଡିଏସ୍ଡବ୍ଲ୍ୟୁଓ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ଯେଉଁ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆଉ ଏକ୍ସପର୍ଟ ଅଛନ୍ତି ଆମର ଯେଉଁ ଏକ୍ସପିରିଏନ୍ସ ଏକ୍ସପର୍ଟ, ଯେଉଁମାନେ କି ସବଜେକ୍ଟ ମ୍ୟାଟର ଉପରେ ତାଙ୍କର ଗଭୀର ଜ୍ଞାନ ଅଛି, ତାଙ୍କୁ ଆମେ ଡାକିକିରି ତାଙ୍କର ଯେଉଁ ଏକ୍ସପିରିଏନ୍ସ ସେୟାରିଂ କରିବା ପାଇଁ ମଧ୍ୟ ରଖାହେଇଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି to prevent this human trafficking, particularly women and child trafficking ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କେମିତି କରାହେବ ଏବଂ ଆମେ କେମିତି ତାକୁ ସମ୍ବେଦନଶୀଳତାକୁ ସହିତ ନେଇକରି ଆମର ଅଫିସର ମାନେ ଏଇଭଳିଆ ଯେଉଁ ଏକ ସ୍ଥିତି ଅଛି ତାକୁ କେମିତି ଡିଲ୍ କରିପାରିବେ ଏବଂ ପର୍ଟିକୁଲାରଲି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସହାୟକ ହେବ, ଆମର କଣ୍ଟ୍ରିବ୍ୟୁସନ୍ ରହିବ, ତାକୁ ଆଖି ଆଗରେ ରଖିକିରି ଯାଜପୁର ଜିଲ୍ଲାରେ ଆମେ ଏଭଳିଆ ଏକ ଅନୁଷ୍ଠିତ କରିଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।